ହଁ ଆଜ୍ଞା, ଜୁହାର ଆଜ୍ଞା।
ଆଜ୍ଞା ଜୁହାର। ମୁଁ ହଉଛେ କୁଶମେଲର, ମୋର ଘର ବି କୁଶମେଲ, ସ୍ପଟ ବି କୁଶମେଲ, ଆଉ ଜିଲ୍ଲା ବଲାଙ୍ଗୀର, ଲୋଇସିଂହା ବ୍ଲକ, ଭାୟା ଚନ୍ଦନଭାଟି। ଆମେ ଏନ୍ତା ଚାଷୀ ଲୋକ ଆଜ୍ଞା, ଚାଷବାସ କରି ବାକି ବେଲେ ଫୁର୍ସତ ଟାଇମ୍ରେ ମୁଁ ଟିକେ ଲେଖା ଲେଖି କର୍ସି ଆଜ୍ଞା। କୋଶଲି ଫିଲ୍ମ ନାଟ ମାନେ ଲେଖ୍ସି, ଗୀତ ମାନେ ଲେଖ୍ସି, ଆଉ ଏନ୍ତା କରି ସବୁ ଟାଇମ୍ କଟୁଛେ ଆଜ୍ଞା। ଆଉ
ଯେ ଆଜ୍ଞା, ଶୁଣୁନ୍ ତ।
ଆଜ୍ଞା।
ଆପଣ ଏ ଲେଖାପଢ଼ା ଯେନ୍ କରୁଛନ୍ ଏଇଟା ବହୁତ ନାଟ ତ ଲେଖା ହେଇଛେ ଭଳିଆ ଲାଗୁଛେ ଏଇଟା।
ଆଜ୍ଞା। ହଁ ଆଜ୍ଞା, ଏଇଟା 14ଟା ନାଟ ଲେଖା ହେଇଛେ।
ହଁ।
ଆଉ 8ଟା ଏଇଟା ସଙ୍ଗୀତ ବିଚିତ୍ରା ଲେଖା ହେଇଛେ।
ହଁ।
ହଁ ଆଜ୍ଞା।
କେନ୍ କେନ୍ ଆକାଶବାଣୀରେ ଆପଣ ଦେଇଛନ୍ ଆରୁ କେନ୍ତା କରି ଆପଣ ସେନ୍କେ ଗଲେ? ଆପଣ କିଏ ଚିହ୍ନା ପରିଚୟ ଅଛନ୍ କି ହେନ୍ତା ଯେନ୍ତା ଯାଏସନ୍ ବୋଲି ଯାଇଛନ୍ କି କିଏ ଡାକିଥିଲା ଆପଣକେ କି ତାର୍ ଗୁରୁ ଆପଣଙ୍କ ଗୁରୁ ଗୁରା ଅଛନ୍ କି ହେନ୍ତା?
ଆଜ୍ଞା। ଆଜ୍ଞା ଦେଖୁନ୍, ଯେତେବେଲେ ମୁଇଁ ଏଇ କୋଶଲି ନାଟ ମାନେ ଆଉ କୋଶଲି ଗୀତ ମାନେ ମୁଇଁ ଲେଖିକରି ମୁଇଁ ଆମର୍ ଗାଁ ଗହଲି ପ୍ରୋଗ୍ରାମ ମାନେ କରି ବସଲି, ସେତେବେଲେ ଲକ୍ଷ୍ମଣ ମେହେର ବୋଲି ଜଣେ ଅଛନ୍ ଚନ୍ଦନ ଭାଟିର ଗାଁରେ।
ହୁଁ। ହଁ।
ସେମାନେ ହଉଛନ୍ କୁସଙ୍ଗ କଲେଜର ଲେକ୍ଚର ଅଛନ୍।
ହଁ।
ସେମାନେ ମୋତେ ଏ ଧାରାରେ ସବୁ କିଛି ବତାଲେ, କୋଶଲି ଭାଷା, କୋଶଲି ଭାଷାରେ କେନ୍ତା ନାଟ ଲେଖ୍ସନ୍, ପ୍ରୋଗ୍ରାମ କେନ୍ତା କରି କରାଯାଏସି, ମୋତେ ସେ ଆଜ୍ଞା ମୋତେ ବତାଲେ।
ହଁ।
ତ ମୁଇଁ ସେ ମେହେର ଆଜ୍ଞାକୁ ମୁଇଁ ଗୁରୁ ବୋଲିକରି ଭାବସିଁ ଆଜ୍ଞା। ଆର୍ ତାଙ୍କର୍ନୁ ମୁଇଁ କିଛି ବେଶୀ କରି ଶିକ୍ଷା ପାଇଛେଁ, ଆର୍ ତାଙ୍କର୍ ଆଶୀର୍ବାଦରୁ ମୁଇଁ ଆଜିକି 2021 ବର୍ଷ ତକ, 2007ରୁ ମୁଇଁ ଆକାଶବାଣୀରେ ମୁଇଁ ବିଭିନ୍ନ ମୁଇଁ ନାଟ ମାନେ ଆର୍ ସଙ୍ଗୀତ ବିଚିତ୍ରା ମାନେ ମୋର୍ ନିଜର ଲେଖା ନିଜର ଡାଇରେକ୍ଟରରେ ମୁଇଁ ପ୍ରୋଗ୍ରାମ ମାନେ କରି ଆସିଛେଁ।
ଆଚ୍ଛା।
ମୁଇଁ ତାହାକୁ ଗୁରୁ ବୋଲି ମୋର ହୃଦୟ ସହିତ ଭାବସିଁ, ଆର୍ ସେ ଆଜ୍ଞା ବି ମୋତେ ଆଶୀର୍ବାଦ ଦେଇଛନ୍।
ଆଚ୍ଛା, ସେ ଆଜ୍ଞା ଦୂରଦର୍ଶନରେ କାଣା ଅଛନ୍ କେଁ?
ହଁ, ସେମାନେ କିଷାନ ବାଣୀରେ ସେମାନେ ବିଭାଗରେ ଅଛନ୍। ସେମାନେ ସବୁ କିଛି କାର୍ଯ୍ୟକ୍ରମ ମାନେ ସେମାନେ ନିଜେ ଆନିକରି ସେନେ ବଜାସନ୍ ଆଉ ସେନେ କାର୍ଯ୍ୟକ୍ରମ ମାନେ କରସନ୍।
ବେଲେ ଆପଣ ଗୁରୁଙ୍କ ଆଶୀର୍ବାଦରେ ଆପଣ ତାଙ୍କର ମାଧ୍ୟମରେ ରେଡ଼ିଓ ଷ୍ଟେସନ୍ ଯାଇଛନ୍।
ଆଜ୍ଞା ହଁ, ତାଙ୍କର ଆଶୀର୍ବାଦରୁ ମୁଇଁ ଆକାଶବାଣୀକେ ଦେଖିନି, ଆଉ ଆକାଶବାଣୀକେ ମୁଇଁ ନି ଜାଣିଥାଇ କେନ୍ତା କେନ୍ତି ସେନେ ପ୍ରୋଗ୍ରାମ କରସନ୍। ପ୍ରଥମରେ ଆଜ୍ଞା ଆକାଶବାଣୀ ଗଲି ଆଜ୍ଞା।
ଯେ ପହଲା ଯେତେବେଳେ ଗଲେ ଆପଣ ଡର ଡର ଲାଗିଥିବା।
ଆଜ୍ଞା ଡର ଲାଗ୍ବା।
ପୁରା ବହୁତ ଡର ଲାଗିଥିବା।
ଆଜ୍ଞା, ପୁରା ସାର୍ଟ ଯେନ୍ ସାର୍ଟ ମୁଇଁ ପିନ୍ଧିଥିଲି ଆଜ୍ଞା, ମୋର୍ ସାର୍ଟ ପୁରା ଭିଜିଗଲା। ଆର୍ ମୋର୍ ସାଙ୍ଗେ ଯେନ୍ ଆକ୍ଟର୍ ମାନେ ଯାଇଥିଲେ, ସେଥିରେ ମୋର୍ ଭାଇ ଯୋଡ଼େକେ ମୁଇଁ ନେସି, ମୋର୍ ବଡ଼ ଭାଇ ଯେନ୍ଟା ଦାମୋଦର ସାହୁ, ମୋର୍ ଛୋଟ ଭାଇ ଯେନ୍ଟା ହଉଛି ଗୌତମ ସାହୁ, ତାପରେ ଆମର୍ ଗାଁର ଯେ କୃଷ୍ଣ ମାହାର, ରାଜେନ୍ଦ୍ର ମାହାର, ମୋର୍ ସାଙ୍ଗେ ଯୁଧିଷ୍ଠିର ପ୍ରଧାନ ବି ଯାଏସନ୍।
ହଁ।
ଆଉ ଆମର୍ ପାଖେ ପାଖେ ଅଛେ ଗାଁ ମାନେ ଜଟିପାଲି, ସେନେ ହଉଛନ୍ ପ୍ରମୋଦ ଦିଶ୍ରୀ, ପେରମା ଦିଶ୍ରୀ। ଏନ୍ତା କରି ଆମର୍ ପାଖର ପାଖର କଳାକାରମାନଙ୍କୁ ମୁଇଁ ନେଇକରି ମୁଇଁ ଆକାଶବାଣୀରେ ମୁଇଁ ପ୍ରୋଗ୍ରାମ କର୍ସି। ଆଉ ମୋର୍ ପ୍ରୋଗ୍ରାମ ଦେଖିକରି ବି ଆଉ ବି ଅନ୍ୟ ଗାଁର ଶ୍ରୋତାମାନେ ଚିଠି ମାଧ୍ୟମରେ ଦେଇକରି ତାକର୍ କଣ୍ଟାକ୍ଟରେ ବି ମୁଇଁ ସଙ୍ଗୀତ ବିଚିତ୍ରା ଆଉ ତା ନାଟ ମାନେ ମୁଇଁ ତାକର୍ ଥ୍ରୋରୁ ବି ମୁଇଁ ଆକାଶବାଣୀରେ ମୁଇଁ କରିଛେ, ତାମାନେ ଅଭିନୟ କରିଛେ। ଯୁବବାଣୀରେ ବି ପ୍ରୋଗ୍ରାମ ହେସି। ଯୁବବାଣୀରେ ଯେନ୍ତା ହେସି ବି ଆଜ୍ଞା, ସେଟା ହଉଛେ ଗୋଟେ ଶିକ୍ଷା ହିସାବରେ। ଆକାଶବାଣୀରେ ତ ଇଆଡ଼୍ ସିଆଡ଼୍ ନାଇଁ ବାଜେ, ସବୁ କିଛି ଲୋକଙ୍କୁ ଯେକୌଣସି ଶିକ୍ଷାଟେ ପାଉଥିବେ, ବୁଝିପାରୁଥିବେ, ସେନ୍ତା ନାଟ ମାନେ ସେନେ ପ୍ରୋଗ୍ରାମ କରାହେସି। ଏଇଟା ପହଲା ଯେନ୍ ମୁଇଁ କରିଥିଲି ଆଜ୍ଞା, ଏଇଟା ହଉଛି ଇ ନାଟର ନାଁ ହଉଛି ଏଇଟା ହରାଲି ୱାନ୍ସ ଆଜ୍ଞା। ଦେଖୁନ୍, ଏଇଟା ହରାଲି ୱାନ୍ସ, ଇ ନାଟଟା ଯୁବବାଣୀରେ ବାଜିଥିଲା ଆଜ୍ଞା। ଦେଖୁନ୍, ହରାଲି ୱାନ୍ସ ଇ ନାଟ ପ୍ରୋଗ୍ରାମ ହେସି ଆଜ୍ଞା 27 ମିନିଟ୍।
ହଁ।
27 ମିନିଟ୍ରେ ଆମେ ପ୍ରୋଗ୍ରାମ।
ହଁ।
ମୋର୍ ନାଟ ହରାଲି ୱାନ୍ସ ବହୁତ ବଢ଼ିଆ ହେଇଥିଲା। ଇ ନାଟ ବାଜିଥିଲା ଯେ ବି ବହୁତ ଶ୍ରୋତାମାନେ ଚିଠି ମାନେ ଦେଇଥିଲେ ଆଉ ବହୁତ ଖୁସି ହେଇଥିଲେ। ସେଥିର୍ଲାଗି ମୋତେ ବି ବହୁତ ଖୁସି ଲାଗିଥିଲା। ଆମର ପହଲା ଲେଖା ନାଟ ମୁଁ ନିଜେ ଲେଖ୍ସି ଆର୍ ନିଜେ ଡାଇରେକ୍ସନ୍ ଦେସି ଆଜ୍ଞା, କଳାକାରମାନଙ୍କୁ ଆନିକରି।
ଯେ ଆପଣ ଯେତେବେଳେ ପହଲା ଏ ଭିତରକେ ଢୁକିଲେ ଆପଣ ଗୋଟେ ଭୟଙ୍କର ଲାଗିଥିବା ଗୋଟେ।
ଆଜ୍ଞା ହଁ, ବହୁତ ଭୟଙ୍କର ବି ଭଲ ଲାଗେ। ଆରୁ ଏଇଛାନେ ବର୍ତ୍ତମାନ ବହୁତ ଗୋଟେ ଖୁସି ଲାଗ୍ସି ଆଜ୍ଞା। ଗୁରୁଙ୍କର ଆଶୀର୍ବାଦରୁ ମୁଁ ଆଜି ଏତେ ସକ୍ସେସ୍ ହେଇଛେ। ଆମର ଗାଁ ଇଷ୍ଟଦେବୀ ମା କୁସଙ୍ଗୀ ଦେବୀଙ୍କର ଆଶୀର୍ବାଦରୁ ଇଷ୍ଟ ମୁଇଁ ସକ୍ସେସ୍ ହେଇଛେ। ମୋତେ ସେଥିର୍ଲାଗି ବହୁତ ଖୁସି ଲାଗ୍ସି ଆଜ୍ଞା।
ଯେତେବେଳେ ଆପଣଙ୍କ ରେକର୍ଡ଼ିଂ ସରିଗଲା, ରେଡ଼ିଓ ଷ୍ଟେସନ୍ ଯେତେ ଆପଣଙ୍କ ରେକର୍ଡ଼ିଂ ସରିଗଲା, ସେତେବେଳେ ଯେତେବେଳେ ଯେନ୍ ଦିନ ଆପଣଙ୍କ ନାଟ ବାଜିଲା, ଆପଣଙ୍କୁ ଶୁଣିକରି କେନ୍ତା ଲାଗଲା?
ଆଜ୍ଞା। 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 ମୋତେ ବି ବହୁତ ଖୁସି ଲାଗଲା ଆଜ୍ଞା। ଆଉ ତାର୍ ପରେ ପରେ ମୋତେ ମୋର ଯେତେ ସାଙ୍ଗସାଥିମାନେ ଥିଲେ ବିଭିନ୍ନ ଗାଁରୁ, ମୋତେ ବହୁତ ସମସ୍ତେ ଫୋନ୍ କରିକି କହନ୍ତି, ଲମ୍ବୋଦର ଭାଇ, ଆପଣଙ୍କୁ ଆଉ କାଣା ଦେଇପାରମୁ, ଆପଣଙ୍କୁ ଏ ହସି ଖୁସିରେ ଏକା ଆପଣଙ୍କୁ ଆମେ କିଛି ଖୁସି ଦେଇପାରମୁ, ଆମେ ଆଶୀର୍ବାଦ ବି ଦେଇନି ପାରୁ।
ହୁଁ।
ଆପଣ ଏଡ଼େ ବଡ଼ ଗୋଟେ ଲେଖକଟେ, ଗୋଟେ ନାଟ୍ୟକାରଟେ, ବୋଲିକିରି ମୋତେ ବହୁତ ସମସ୍ତେ କହେସନ୍। ମୁଇଁ ସେଥିରେ ଖୁସି ଆଜ୍ଞା। ଯିଏ ମୋତେ ଗାଲି ଦେଲେ ବି ମୁଇଁ ତାମାନେ ଜଣେ ଗୋଟେ କହେବା ବି ଇ ଡାଇଲଗ୍ଟା ଏଇଟା ଭୁଲ ଲେଖିଲୁ, ଏଇଟା ଏନ୍ତା ନି ହେବାର୍ କଥା ବୋଲେ ମୁଇଁ ସେନେ ବି ଖୁବ୍ ତାଙ୍କର କଥା ମୁଁ ଗ୍ରହଣ କରୁଛି, କେନ୍ତା କରି ମୁଇଁ ଆଉ ଟିକେ ଶିଖିପାରମି, କେନ୍ତା କରି ମୋ ଲେଖାଟା ଟିକେ।
ବୋଲେ ଆଗ୍କେ ଆର୍ ଟିକେ ଚେଷ୍ଟା କରସନ୍, ସେଥିରେ ଶିକ୍ଷା ମିଲ୍ସି ଆପଣକେ
ହଁ ଆଜ୍ଞା, ହଁ। ଆଉ ବଲାଙ୍ଗୀର ଆକାଶବାଣୀ ତରଫରୁ ବି ଆଜ୍ଞା ଦେଖନ୍ତୁ, ଏଇଟା ମୋର ସାର୍ଟିଫିକେଟ୍, ଏଇଟା 2007ରେ ପାଇଛେଁ ଏ ସାର୍ଟିଫିକେଟ୍ଟା।
ଯେ ଆପଣ ସାର୍ଟିଫିକେଟ୍ ପାଇଛନ୍ ନିକେ?
ହଁ, ଏଇଟା 2007ରେ ଏ ସାର୍ଟିଫିକେଟ୍ଟା ପାଇଛେ। ଆଉ ଗୋଟେ ବୋଲି ନାଇଁ, ମୁଇଁ ଚାରି ପାଞ୍ଚଟା ସାର୍ଟିଫିକେଟ୍ ଆକାଶବାଣୀରୁ ପାଇଛେ।
ହଁ,
ତାପରେ
ଯେ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଆପଣ ଏଇ ହରାଲି ଉଆଁସ ଗୁଟେ ନ ନାଟ ଲେଖିଛନ୍ କି ଆର୍ ବି କେନ୍ କେନ୍ ନାଟ ଲେଖିଛନ୍? କେତେଟା ନାଟ ବାଜିଲାନ
ନାଇଁ ଆଜ୍ଞା, ନା, ନାଟ ଯେତେ ବି ଲେଖିଛେ ସବୁ ନାଟ ଆଜ୍ଞା ଆକାଶବାଣୀରେ ବାଜି ସାରିଛେ।
ଯେ ସେ ନାଟ କାଣା ତାର ଟିକେ ନାଁ ମାନେ ଟିକେ କହୁନ୍ ତ ସେଟା।
ହଁ, ନା, ଏଇଟା ଦେଖୁନ୍, ଏଇଟା ପହିଲା କହିଲି, ଏଇଟା ହରାଲି ମାସ, ଏଇ ନାଟଟା ବାଜି ଯୁବବାଣୀରେ।
ହୁଁ।
ତାପରେ ଏଇଟା ଦେଖୁନ୍, 2 ନମ୍ବରରେ ଏଇଟା ହଉଛି ନାଟକ ଚଷା ଲଖେ ପୁଷା। ଦେଖୁନ୍ ଆଜ୍ଞା, ଏଇଟା ଚଷା ଲଖେ ପୁଷା, ଏଇଟା ହଉଛି ଯୁବ ଆମର କିଷାନ ବାଣୀରେ ବାଜିଥିଲା ଏଇଟା ନା, କିଷାନ ବାଣୀରେ ଚଷା ଲଖେ ପୋଷା ଏଇଟା ଗୋଟେ ନାଟ ବଜେଇଥିନି। ତାପରେ ଆଉ ଗୋଟେ ନାଟ ଦେଖୁନ୍, ଏଇଟା ମ୍ୟାଟ୍ ଆମର ମା, ଏଇଟା ବି କିଷାନ ବାଣୀରେ ବାଜିଥିଲା, ମ୍ୟାଟ୍ ଆମର ମା, ଏଇ ନାଟ ବି ବଜେଇ ସାରିଛେ। ତାପରେ ଏଇଟା ଗୋଟେ ଆସିଗଲା, ଆଉ ଗୋଟେ ହଉଛି ଏଇଟା ଖାଇଲେ ନିଶା ପାଇବୁ ଦଶା ଆଜ୍ଞା, ଏଇ ନାଟ ଖାଇଲେ ନିଶା ପାଇବୁ ଦଶା, ଏଇ ନାଟ ବି
ବଢ଼ିଆ ନାଟଟେ ଲେଖିଛନ୍ ଆଜ୍ଞା, ଖାଇଲେ ନିଶା ପାଇବ ଦଶା।
ପାଇବୁ ଦଶା, ଏଇଟା ନାଟ ବି ବାଜି ସାରିଛେ।
ଭଲ୍ ନା ତ ଶୁଣବାର୍ ଲାଗି ଭଲ୍ ଲାଗୁଛେ।
ଆଜ୍ଞା। ହଁ, ତାପରେ ଏଇଟା ଗୋଟେ ଆସିଗଲା ଦେଖୁନ୍ ଆଜ୍ଞା।
ସତ୍ କଥା ବି ଏକା, ନିଶା ଖାଇଲେ ଏକା ଦଶା ପାଏସନ୍।
ଆଜ୍ଞା, ହଁ, ଏଇଟା ଏନ୍ତା ବୁଝେ। ତାପରେ ଏଇଟା ବୋଲେ ନାଇଁ ଆଜ୍ଞା, ଯେତେ ଅଛି ନାଟ ମାନେ ଆଜ୍ଞା, ଏଥିରେ ଅଛି ଏଇଟା ଯେତେବେଳେ ଏଇଟା 5 ନମ୍ବର ନାଟ ଆମର ହେଇଥିଲା, ଏଇଟା ଯେ ଅନୁମନସିଆ ଗୋଟେ ଅଛି।
ହୁଁ।
ତାପରେ ଜନମ ବେଡ଼ା ଅଛି, ଜନମ ବେଡ଼ା ବି ନାଟ ଆମେ କରିଛୁ, ଏଇଟା ଅଛି।
ହୁଁ। ନା, ନାଟର ନାଁ ଏକା ଜନମ ବେଡ଼ା ଏକା?
ଜନମ ବେଡ଼ା, ନାଟର ନାଁ ଏକା ଜନମ ବେଡ଼ା।
ଯେନ୍ ନାଟ ଯେନ୍ କହିଲେ ଯେନ୍ ଖାଇଲେ ନିଶା ପାଇବୁ ଦଶା, ତାର ଡାୟଲଗ୍ ପଦ ମନେ ଅଛି କାଣା?
ହଁ, ଯେହେତୁ ମୁଇଁ ନିଜେ ନାଟ ଲେଖୁଛେଁ ଆଉ ନିଜେ ମୁଇଁ ଡାଇରେକ୍ସନ୍ ଦେଇକରି ମୁଇଁ କଳାକାରମାନଙ୍କୁ ଯେତିକି କିଛି ମୁଇଁ ଭାଗ ଦେଇପାରୁଛେଁ। ଡାୟଲଗ୍ ଯଦି ନି କମା ବେଲେ କେନ୍ ଆଡ଼ୁ ଆମେ ଗୋଟେ ନାଟକକାରଟେ ହେମା ଆଜ୍ଞା?
ହଁ, ତାର ପଦେ କହୁନ୍ ତ ଟିକେ ଆମେ ଟିକେ ସତ।
ଡାୟଲଗ୍ ଆଜ୍ଞା, ଖାଇଲେ ନିଶା ପାଇବ ଯେତେ ଟାଇମ୍କେ
ହଁ।
ଗୋଟେ ପିଲାଟେ ଆଉ ଗୋଟେ ପିଲାକେ ଡାକି ଆଣିକରି ଏମାନେ ଗଞ୍ଜେଇ ମଦ ମାନେ ପିଉଥିସନ୍, ସେତେ ଟାଇମ୍କେ ସେ ପିଲାର ବବା ଆଏସି ଆଉ ଦେଖ୍ସି ଆର୍ ସେନେ କହିଛି ଯେ ବୁଢ଼ା ଲୋଡ଼ ଥରଟା ସେ ବୁଢ଼ା ବାଡ଼ି ଖୁତେ ଖୁତେ କରି ଆଏସି ଆର୍ ଦୁଇ ପିଲା ଗଞ୍ଜେଇ ପିଉଥିସନ୍ ପିଢ଼ାରେ।
ହଁ। ହଁ।
ଆଉ ଆଏସି ଆର୍ କହେସି, ସେନେ ଡାୟଲଗ୍ଟା କହିଦଉଛେଁ, ଏ ବାବୁ, ହରେ ପୁତା, ଇ ମାଦୁର ଚୋଦ ନି ମାନେ କାଁ ରେ? ହେଁ, ତୁଇ ଏ ପିଲା ବେଲେ ତୁଇ ଯଦି ଗଞ୍ଜେଇ ପିଇବୁ ବେଲେ ତୁଇ ଭଲ୍ ହେବୁ କେଁ? ହେଁ, ଦେଖୁଛୁ ତ ହେ ତୋର କକା କେନ୍ତା ଗଞ୍ଜେଇ ପିଇ ପିଇ ତାର ଜୀବନ ପଲେଇଗଲା। ଯେତେ ଟାଇମ୍କେ ଇଟା କହିସି ସେ ବୁଢ଼ା ଲୋଡ଼ ଥରଟା ବୋଲେ ସେ ପିଲା କାଁ ବୋଲୁଛେ, ଯା ବା, ତୁଇ ଇନକେ ଆସିମି କେଚ କେଚ ହଉଛୁ ଯେ, ଯା ଯା ଯା, ତୁଇ ଯା ଘରକେ ଯା, ଆମେ ଗଞ୍ଜେଇ ପିଉଛୁ କି କାଣା ତୋର କାଁ ଗଲା ବୋ, ତୁଇ ଦଉଛୁ ଆମକୁ ପଇସା ପତ୍ର ଯେ ତୁଇ ଆମକୁ କହୁଛୁ। ଯେତେ ଟାଇମ୍ ବୋଲସି ଆଉ ଗୋଟେ ପିଲା ବୋଲସି, ହଏ ବୋ ଦଦା, ବବା ଠିକ୍ କହୁଛେ ବୋ, ମୁଇଁ ବି ଦେଖ ତ ତୋର ଫାସେ ପଡ଼ିକିରି ଇ ଗଞ୍ଜେଇ ଥି କାଁ ମୋର୍ ମୋହନୀରେ ଲାଗିଛି ଯେ ମୋର୍ ମେହାଜି ଘରକେ ଗଲେ ପରେ ମୋର୍ ବାସ୍ନା ଶୁଣିଦେଲେ ମତେ ଛି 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 କରୁଛେ ବୋ ବୋଲିକିରି ବୋଲସି। ଏଥିରେ ଡାୟଲଗ୍ଟା ମୁଇଁ ରଖୁଛେଁ, ତାପରେ ଫେର୍ ଆଗକେ ବଢ଼ମା ଆଜ୍ଞା।
ହଁ, ବହୁତ ବଢ଼ିଆ ଲାଗଲା ଆଜ୍ଞା। ରୋଲ୍ ତ ବହୁତ ବଢ଼ିଆ କରୁଥିବେ ଭଳିଆ ଲାଗୁଛେ।
ଆଜ୍ଞା, ସବୁ ପ୍ରଭୁ କୃପା।
ହେଁ।
ଆଉ
ଆଚ୍ଛା, ଆର୍ ହରାଲି ଉଆଁସ ବି ନାଟ ତ ଲେଖିଛେ ବୋଲି କହିଲେ ଇହାଦେ।
ହଁ, ହରାଲି ମାସ ଲେଖିଛେଁ। ଆଉ ଇଛେନ୍ ଆଉ ଗୋଟେ ଅନୁମନସିଆ ଯେନ୍ଟା ଆଜ୍ଞା, ଅନୁମନସିଆ ନାଟଟା ଲେଖା କ୍ଲିୟର ଆମେ ହେଇ ସାରିଲାନ ସବୁ, ଆମେ ଖାଲି ଆକ୍ଟରମାନଙ୍କୁ ସ୍କ୍ରିପ୍ଟ ଦେଲେ ଆମେ ଫେର୍ ତାପରେ।
ହଁ। ହଁ। ଯେ ଆକ୍ଟର ଏଇଟା ଆପଣ କେନୁ ଆଣୁଛନ୍ ଏଇଟା?
ଆଜ୍ଞା, ଆକ୍ଟର ନା
କାଁ ପଇସା ଦେଇକି ଘିନୁଛନ୍ କି ଏନ୍ତା ଆପଣଙ୍କର ସଂଘ ଫଙ୍ଘ କାଣା ଏନ୍ତା ଅଛି କି?
ନାଇଁ, ଆମର ମା କୃଷ୍ଣଦେବୀ କଳା ପରିଷଦ ସଂଘ ଅଛି ଆଜ୍ଞା, ସେଥିରେ ମୁଇଁ ସମ୍ପାଦକ ଅଛେଁ।
ହଁ।
ଆଉ କଳାକାର ମାନେ ମୁଇଁ ଆମର୍ ଲୋଇସିଆ ବ୍ଲକ ବେଲେ ବି ନାଇଁ କି ବଲାଙ୍ଗୀର ଜିଲ୍ଲା ବେଲେ ବି ନାଇଁ ହୁଏ, ଯେନ୍ କଳାକାରମାନଙ୍କ ଇଚ୍ଛା ଥିସି ମୁଇଁ ଆମର୍ ଏଇଥି ଆମର୍ ସଂଘରେ ଆମେ ତାହାକୁ ସମସ୍ତଙ୍କୁ ଆମେ ମେମ୍ବରସିପ୍ ରଖିକରି ଯେ ଆକ୍ଟର ଭାବେ ବି ମୁଇଁ ରୋଲ୍ କର୍ମି ବୋଲେ ଆମେ ତାହାକୁ ବି ଆମେ ପ୍ରୋଗ୍ରାମ୍ ଦଉଛୁଁ। ଆଉ ବାହାରୁ ଯଦି ଆମେ ଆକ୍ଟର ଆନବାର୍ ଲାଗି ଆଜ୍ଞା, ଆମେ ଯେ ଡିମାଣ୍ଡ କଲା ଟିକେ ଆମେ ତାହାକୁ ଟିକେ ଆନି ନି ପାରୁ, ଆମର୍ ପାଖେ ପଇସା କମ୍। ଆଉ ଗୋଟେ ଫିଲ୍ମ ବନାବାର୍ ଲାଗି ହେଲେ ଆଜ୍ଞା କିଛି ନି ହେଲେ ବି 30,000 ଟଙ୍କା ଖର୍ଚ୍ଚା ଲାଗୁଛି ଆଜ୍ଞା।
ହଁ।
ହଁ, ସର୍ଟ ମୁଭି ହଉଛି ମାନେ ବନାଲେ ବି କମେଡ଼ି ଫମେଡ଼ି ମାନେ ବନାଲେ ତ ସେଟା ଆଜ୍ଞା ଆଜିକାଲି ତ ତାମାନେ ମୋବାଇଲରେ ବି କରିଦେଉଛନ୍। ଲେକିନ୍ ଏଇ ଫିଲ୍ମ ମାନେ ଯେନ୍ ଆମେ ବନଉଛୁଁ, ଆମେ ବନେଇଥିଲୁ 2020ରେ
କାଁ ଫିଲ୍ମ ଗୋଟେ ବନେଇଥିଲେ?
କରୋନାକେ ନେଇକରି, କରୋନା ମହାମାରୀକେ ନେଇକରି ଗୋଟେ ବିପଦ ବୋଲି ଫିଲ୍ମଟେ ମୁଇଁ ନିଜେ ଲେଖିଥିଲି ଆର୍ ନିଜେ ସେଥିରେ ଡାଇରେକ୍ସନ୍ ବି ଦେଇଛେ, ଆରୁ ମୁଇଁ ଅଭିନୟ ବି ଛୋଟ ରୋଲ୍ଟେ କରିଛେ ମୁଇଁ ସେଥିରେ। ତ କାଁ ହେଲେ ସେ ଫିଲ୍ମଟା ବନାଲୁ ଆପଣଙ୍କୁ ମୁଁ କହିଦଉଛେଁ। ଯେତେବେଳେ କରୋନା ମହାମାରୀ ପଲେଇ ଆସିଲା
ହଁ ହଁ।
ଆମର ଓଡ଼ିଶାକେ, ସେତେବେଳେ ଆମର ଓଡ଼ିଶାର ଲୋକେ ମାସ୍କ ପିନ୍ଧବାର୍ ଲାଗି ଆଉ ସାବୁନରେ ହାତ ଧୋଇବାର୍ ଲାଗି, ସାନିଟାଇଜର୍ ମାରବାର୍ ଲାଗି ସମସ୍ତେ ଏଇଟା ଗୋଟେ କାଣା ହେବା ବୋଲିକରି ସମସ୍ତେ ନିଜର ହିସାବରେ ସବୁ ରହନ୍, କିଏ ବି ନିଜର ସୁରକ୍ଷିତ ନାଇଁ କରି।
ହୁଁ। ଟିକେ।
ତ ସେଥିର୍ଲାଗି ଯେତେ ନିମକେ ଆମର ବଲାଙ୍ଗୀର ଜିଲ୍ଲାପାଳ ପ୍ରଶାସନ ତରଫରୁ ବି ଯେତେ ବି ତାମାନେ ଗାଇଡ଼ଲାଇନ୍ ଆସିଲା, ଆମର ଓଡ଼ିଶା ସରକାରରୁ ଯେତେ ଗାଇଡ଼ଲାଇନ୍ ଆସିଲା, ଆମର ଗ୍ରାମାଞ୍ଚଳ ସହରାଞ୍ଚଳ ଲୋକେ ନି ମାନବାର ହେତୁ ମୁଇଁ କାଣା ନିଜେ ଭାବିଲି ଆଉ ଦିନେ ସରକାରର ଗାଇଡ଼ଲାଇନ୍କେ ନି ଲୋକ ମାନି ପାରବାର ଏନ୍ତା ସେନ୍ତା ଆଉ ଲୋକମାନେ ମରିଯାଉଛନ୍, ଏଇଟା ପ୍ରକୃତ ସତ୍ ଘଟଣା ଏ ବୋଲିକିରି ବୋଲି ମୁଇଁ ଦିନେ ରାତି ଭାବିଲି ଆଜ୍ଞା, ଶୋଇଲା ଟାଇମ୍ ସମାଜରେ ଭାବିଲି ଆଉ କାଣା କର୍ମି ବୋଇଲି।
ହଁ ହଁ।
ଆର୍ ଏ କରୋନାର ସବୁ ଟପିକ୍କେ ନେଇକରି ମୋର୍ ମନେ ଭାବିକରି ମୁଇଁ ନିଜେ ତାକେ ଲେଖା ଆରମ୍ଭ କଲି।
ହଁ ହଁ।
କେନ୍ ଧାରାରେ ଏଇ ନାଟଟା ଲେଖିଲେ ଜନସାଧାରଣ ସଚେତନ ହେଇପାରିବେ ବୋଇଲି ଆଉ ମୁଇଁ ଲେଖାଟା ଆରମ୍ଭ କଲି। ଏଥିରେ 8ଟା ରୁଲ୍ ଅଛି, ମା' ମାନେ ବି ରୁଲ୍ କରିଛନ୍।
ହଁ ହଁ।
ଆଉ ଯେନ୍ତା କରି ଆମର ଗ୍ରାମାଞ୍ଚଳ ଲୋକେ ସଚେତନ ହେବେ, ସହରାଞ୍ଚଳ ଲୋକେ ସଚେତନ ହେବେ, ସେ ହିସାବେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାଁ କୁସଙ୍ଗେଇ ଦେବୀ ପ୍ରଡକ୍ସନ୍ରେ ମୁଇଁ ଇ ନାଟଟା ଲେଖିଛେଁ କରୋନାକେ ନେଇକରି। ଇ କୋଶଲି ଫିଲ୍ମ ହଉଛେ ବିପଦ, ଇ ତାର୍ ନାଁ ହଉଛେ ବିପଦ। ମାଁ କୁସଙ୍ଗା ଦେବୀ ପ୍ରଡକ୍ସନ୍ରେ ଛଡ଼ା ହେଇଛେ। ଆଜିକୁ ବର୍ଷେ ହେଲାନ, 16,000 ଆଗକେ ବି ତାମାନେ ଲୋକ ଦେଖି ସାରିଲେନ, ବହୁତ ଖୁସି ଲାଗ୍ସି। ଆଉ ଇନୁ ଆଡ଼େ 2 ନମ୍ବର ଫିଲ୍ମଟା ବି ଲେଖା ସରିଛେ। ଯଦି ଆମକୁ କିଏ ସହଯୋଗ କଲେ ତାମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଗକେ ବଢ଼ିକରି ଆଉ ବି କରିପାରତୁଁ। ଏଇଟା ଯେହେତୁ ସରକାରର ଗାଇଡ଼ଲାଇନ୍ ହିସାବରେ ଆମେ କରୁଛୁଁ, ଆମକୁ ଟିକେ ସହଯୋଗ ଟିକେ ନି ଆସବାର ହେତୁ ଆମେ ଟିକେ କମେଇ ଯାଇଛୁଁ ଇ ଫିଲ୍ମରେ ଆଜ୍ଞା।
ଆପଣ ଯେନ୍ କହିଲେ ଏଇଟା ଯେନ୍ କରୋନା ମହାମାରୀ ଯେନ୍ ବିପଦ ଫିଲ୍ମ ଲେଖିଛେଁ ବୋଲି କହିଲେ, ଏଇଟା ଆପଣଙ୍କର ପଇସା ପତ୍ର ସବୁ ଆକ୍ଟର ମାନେ ଦେସନ୍ କି ନିଜେ କି କିଏ କାଣା ଦେସି ପଇସା?
ଆଜ୍ଞା।
କିନ୍ତୁ ପ୍ରଡ୍ୟୁସର କିଏ ଅଛି କି କାଣା?
ଆଜ୍ଞା, ନାଇଁ, ମୁଁ ନାଇଁ ନା, ପ୍ରଡ୍ୟୁସର ଅଛନ୍ ଆଉ ଦୁଇଟା।
ହୁଁ।
ଯେନ୍ ପ୍ରଡ୍ୟୁସର ଦୁଇଟା ଅଛନ୍, ସେମାନେ ବି ତାଙ୍କର ହାତରୁ ଯେତେ ବି ହେଲେ ସାହାଯ୍ୟ କରସନ୍।
ହୁଁ।
ଆଉ ଆମର ମୁଇଁ ଯେନ୍ଟା ଯେତେ ବି ତାମାନେ ଏଠି ଆଜ୍ଞା 24,880 ଟଙ୍କା ଖର୍ଚ୍ଚା ହେଇଛେ।
ହଁ ହଁ।
ସେଥିରୁ ଆମର ଯେ ପ୍ରଡ୍ୟୁସର ଅଛନ୍, ସେମାନେ ତାଙ୍କର ସାଙ୍ଗେ ଅଛନ୍ ଯୁଧିଷ୍ଠିର ପ୍ରଧାନ ବୋଲି ଜଣେ ଅଛନ୍, ସେମାନଙ୍କର ଟଙ୍କା 2000 3000 ଖଣ୍ଡେ ମୋତେ ସାହାଯ୍ୟ ହେଇଥିଲେ, ନାଇଁ ବୋଇଲେ ବି ଭୁଲ ହେ।
ହୁଁ। ହୁଁ।
ଆଉ ବାକି ଯେନ୍ତା ମାନେ 15,600 ଟଙ୍କା ଏଇଟା ମୋର ନିଜର ପକେଟରୁ ମୁଇଁ ଖର୍ଚ୍ଚା କରିକିରି ମୁଇଁ ଜନସାଧାରଣକେ ସମାଜର ପାଇଁ କେନ୍ତା କରି ସମାଜ ଲୋକେ ସୁରକ୍ଷିତରେ ରହିବେ ବୋଲିକରି ଆମର ମାଁ କୁସଙ୍ଗେଇ ଦେବୀ ପ୍ରଡକ୍ସନ୍ ତରଫରୁ ମୋର ନିଜର ହାତରୁ ମୁଇଁ ଖର୍ଚ୍ଚା କରିକରି ଏ ଫିଲ୍ମଟା ଜନସାଧାରଣକେ ସଚେତନ କରବାର୍ ଲାଗି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଛାଡ଼ିଛୁ ଆଜ୍ଞା।
ଆପଣଙ୍କର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କେଁ?
ଆଜ୍ଞା।
ଚ୍ୟାନେଲ୍ ନା କାଣା ବୋଇଲେ?
ମାଁ କୁସଙ୍ଗେଇ ଦେବୀ ପ୍ରଡକ୍ସନ୍।
ମା ହଁ ହଁ। ଯେ ଶୁଣନ୍ତୁ ତ, ଆପଣ ଯେନ୍ ଇଟା ଲେଖିଲେ, ଆପଣ ସାର୍ଟିଫିକେଟ୍ ବି ପାଇଛନ୍ ଭଳିଆ ଲାଗୁଛି ଏଇଟା।
ହଁ ଆଜ୍ଞା, ଯେତେ ଟିକେ ଫିଲ୍ମଟା ଆଗକେ ଆଗକେ ଭିଉ ବଢ଼ି ବସଲା, ଲୋକ ଦେଖି ବସଲେ।
ହୁଁ।
ତାପରେ ଏଇଟା ଆମର ବଲାଙ୍ଗୀର ଜିଲ୍ଲାପାଳ ଏଇଟା ଦେଇଛନ୍ ଏ ସାର୍ଟିଫିକେଟ୍। ଏଇଟା ବଲାଙ୍ଗୀର ଜିଲ୍ଲାପାଳ ଏଇଟା ଦେଇଛନ୍।
ହୁଁ। ହୁଁ ହୁଁ।
ତାପରେ ଯେ ଏଇଟା ଆମର ଲଇସିଂହା ଉନ୍ନୟନ ଗୋଷ୍ଠୀ ଦେଇଛନ୍, ଏଇଟା ବିଡ଼ିଓ ସାର୍ ଦେଇଛନ୍ ଏ ସାର୍ଟିଫିକେଟ୍ଟା।
ହଁ ହଁ ହଁ। ହଁ ହଁ।
ଏଇଟା ଅଛେ। ତାପରେ ଏଇଟା ଆଜ୍ଞା ନି ବନ୍ଧା ବାର୍ତ୍ତା ଏଇଟା ଯୁଡ଼େ ଅଛି। ଏଇଟା ଆମର କଲଚରାଲ ଅଫିସର ଗୋଟେ ସାର୍ଟିଫିକେଟ୍। ଏଇଟା ସବୁ ସାର୍ଟିଫିକେଟ୍ ଅଛି।
ହଁ ହଁ। ରଖବାର୍ ଜାଗା ନାଇଁ ବୋଲେ ମାନେ ଟେବୁଲ୍ ତଲେ ବି ପକେଇ ଦଉଛନ୍।
ହଁ ଆଜ୍ଞା, କେତେ ଉଲା ହେଇଛେ, କେନେ କେନେ କେତେ ଏଇଟା ଟେବୁଲ ତଲେ ବି ପଡ଼ିଛେ, ଘର ଦ୍ୱାର ସାକୁର ପାକୁର, ସେଥିର୍ଲାଗି ସେଟା ନାଇଁ ରଖବାର୍ କି ଉଲେଇ ବି ନି ହେବାର୍ ଆଜ୍ଞା।
ହଁ।
ହଁ।
ଯେ ସରକାର ତରଫରୁ ଆପଣ କିଛି ଏନ୍ତା ଅନୁଦାନ ପାଇଛନ୍ କି ଏନ୍ତା ଆର୍ଥିକ ସାହାଯ୍ୟ କାଣା ପାଇଛନ୍ କି?
ନାଇଁ, କିଛି ନି ପାଇବାର ଆଜ୍ଞା। ଯଦି ଆମକୁ ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମେ ସହଯୋଗ ଯଦି ପାଇପାରତୁ ବୋଇଲେ ଆମେ ଆଗକେ ଆଉ କିଛି ସମାଜର ଲାଗି ଆମେ ଆଗେ ଚାଲତୁ ଆଉ କିଛି ସମାଜର ପାଇଁ ଭଲ କାମ କରମୁ ବୋଲି ଆମର ଆଶା ଅଛି। ଏଇଟା 2 ନମ୍ବର ଫିଲ୍ମ ଯେନ୍ଟା, ଏଇଟା କରୋନାର 3 ନମ୍ବର ଲହରୀ ଆସିଲେ ଫିଲ୍ମଟା ଲେଖା ହେଇ ସାରିଲାନ। ଆଉ ଇ ଫିଲ୍ମଟା ଆମେ ଫେର୍ ସୁଟିଂ କର୍ମୁ ଆଜ୍ଞା। ନିଜର ଏଇଟା ବି କରୋନା ମହାମାରୀର ବିପଦ, ବିପଦ ପାର୍ଟ 2।
ଯେ କାଁ ଫିଲ୍ମ ଲେଖିଛନ୍ ଏଇଟା?
ସେଟା ପାର୍ଟ 1 ଗଲା, ଏଇଟା ପାର୍ଟ 2, ଏଇଟା ଲେଖା ହେଇସାରିଛେ।
ହଁ, ନାଟର ନାଁ କାଣା? ପାର୍ଟ ପାର୍ଟ 2 ମାନେ ବିପଦ ପାର୍ଟ 2।
ପାର୍ଟ 2। ହଁ, ବିପଦ ପାର୍ଟ 2। ଏଟାକେ ଆମେ ଏଥର ଫେର୍ ଆମେ ସୁଟିଂ କର୍ମୁ ବୋଲି ଆମେ ଆଗକେ ଆଶା ରଖିଛୁ।
ଯେ ଆପଣ ଏଇ ଯେନ୍ ଖର୍ଚ୍ଚା କରସନ୍, କ୍ୟାମେରା ଫ୍ୟାମେରା ବି ଏନ୍ତା କେନ ଭଡ଼ା ଫୁଡ଼ି ଆଣସନ୍ କି ରଖିଛନ୍ ସବୁଟା?
ହଁ ଆଜ୍ଞା, ହଁ ଆଜ୍ଞା, କ୍ୟାମେରା ଭଡ଼ା ଆନସୁଁ, ଆକ୍ଟର ବି ଙ୍କୁ ପଇସା ଦିଆ ପଡ଼୍ସି। ତାପରେ ଗାଡ଼ି ଗୋଟେ ରିଜର୍ଭ କରସୁଁ, ଯେନ୍କେ ସୁଟିଂ ଗଲେ ସେନେ ଖାନା ପିନା କରସୁଁ ସେ ଜାଗାରେ। ତ ସେଥିର୍ ଲାଗି ଆଜ୍ଞା ଖର୍ଚ୍ଚା ଅଛି, ମିନିମମ୍ 30,000 ଟଙ୍କା ଖର୍ଚ୍ଚା ହଉଛି ଆଜ୍ଞା ଗୋଟେ ଫିଲ୍ମ ବନାବେ।
ହଁ,
ଆଜ୍ଞା।
ଠିକ୍ ଅଛି, ଆମେ ତ ଦେଖିଲୁ ଆପଣଙ୍କର ସବୁ ଠିକ୍ ଅଛେ। ଆପଣ କଳାକାରମାନକେ ଆର୍ କାଣା କହିବାର୍ ଲାଗି ଚାହୁଁଛନ୍?
ଆଉ ଗୋଟେ ଡାଇଲଗ।
ଯେନ୍ କଳାକାରମାନେ ଲୁପ୍ତ ରହିଯାଇଛନ୍, ଆପଣ ସେ କଳାକାରମାନକେ କାଣା ଆପଣଙ୍କ ସଂଘରେ ସାମିଲ କରିପାରୁଛନ୍?
ଆଜ୍ଞା। ହଁ ଆଜ୍ଞା, ଯେନ୍ କଳାକାର ବି ଚାହିଁବେ, ଯାହାର ଇଚ୍ଛା ଅଛି ଆଉ ଯିଏ ମିଶିବାର୍ ଲାଗି ଚାହିଁବା, ଆମର ମାଁ କୁସଙ୍ଗାଇ ଦେବୀ ପ୍ରଡକ୍ସନ୍ ରେଜିଷ୍ଟ୍ରେସନ୍ ବି ହେଇସାରିଛେ। ଆଉ ଯିଏ ଚାହେବା ଆମେ ନାଇଁ ବୋଲିନି କହୁ ଆଜ୍ଞା। ଏଥିରେ ଆମେ ମେମ୍ବରସିପ୍ ରଖିକରି ଆମେ ଯିଏ ଆକ୍ଟର ଭାବେ ବି ଚାହେବା, କିଏ ନୃତ୍ୟ କରବାର୍ ଲାଗି ଚାହେବା, କିଏ ବାଦ୍ୟ ବଜାବାର୍ ଲାଗି ବି ଚାହେବା, ଯେକୌଣସି କଳାକାର ଏଥି ସ୍ଥାନ ନେବାର୍ ଲାଗି ହେଲେ ଆମେ ତାହାକୁ ସାମିଲ କରୁଛୁ ଆଜ୍ଞା।
ହଁ, ଇହାଦେ ତ କଳାକାରମାନେ ତ ବହୁତଟେ ରହିଯାଇଛନ୍ ସାଇଡ଼୍ରେ।
ହୁଁ ହୁଁ।
ବୋଲେ ଆପଣ କାଣା କଳାକାର ଭତ୍ତା ଯେନ୍ ଦଉଛନ୍ ସରକାର, ସେଠି କାଣା ପାଉଛନ୍ କଳାକାର ଭତ୍ତା?
ନାଇଁ ଆଜ୍ଞା, ମୁଇଁ କଳାକାର ଭତ୍ତା ନି ପାଇବାର୍ କି ମୁଇଁ କଳାକାର ଭତ୍ତା କେ ମୁଇଁ ସେତିକି ମୁଇଁ ଆଶା ନାଇଁ ରଖେ। କାହିଁ ଲାଗି ଯେହେତୁ ଆମେ ସମାଜର ଲାଗି ଏଡ଼େ ବଡ଼ କାମଟେ କରୁଛୁଁ, ଆମକୁ ସେଟା ଆମର ଲାଗି ଗୋଟେ ମହାନ ହେ, ଆର୍ ସେଥିରେ ମୁଇଁ ବେଶୀ ଖୁସି ହେସି।
ଆପଣ ଏ ନାଟ ଯେନ୍ ଲେଖୁଛନ୍, ଲେଖ୍ଲା ବେଳେ କେନ୍ତା ଲାଗ୍ସି ଆପଣକେ?
ଆଜ୍ଞା। ଆଜ୍ଞା, ଲେଖ୍ଲା ବେଲେ ଗୋଟେ ମୁଡ଼େ ଗୋଟେ ଓଜନଟେ ଅଛେ ମତେ ଲାଗ୍ସି ଆଜ୍ଞା। ଆଉ ଏଇ ନାଟଟା ଯେନ୍ ଲେଖୁଛେଁ ମୁଇଁ, ଏଇଟା ହୁଏତ ଦିନେ କି 2 ଦିନେ କି 8 ଦିନେ 4 ଦିନେ ନି ସରେ ଆଜ୍ଞା। ହେମାଟା 15 ଦିନ, ହେମାଟା ମାସେ ବି ଲାଗି ଆସି।
ଯେ ଶୁଣନ୍ତୁ ତ, ଆପଣ ଏ ନାଟ ଯେନ୍ ଲେଖି ସାରିଲା ପରେ କେନ୍ତା ଲାଗ୍ସି ଆପଣ ପଢ଼ି ସାରିଲେ?
ଲେଖି ସାରିଲା ପରେ ଆର୍ ସବୁ ଆମେ ସଂଶୋଧନ କରି ସାରିଲା ପରେ ଯେତେବେଳେ ଆମେ ସ୍କ୍ରିପ୍ଟ ବାଛିଦେମୁ, ଆଉ ବହୁତ ଖୁସି ଲାଗ୍ସି।
ହଁ,
ଆଉ ମୋତେ ଯେନ୍ମାନଙ୍କୁ ମୋର ଆକ୍ଟର ମାନେ ଅଛନ୍, ତାହାକୁ ବି ଯେତେ ସ୍କ୍ରିପ୍ଟ ଦେଇଦେଲେ ସେମାନେ ପଢ଼ସନ୍, ଆରୁ ତା ସେମାନେ ବି ମୋତେ ବହୁତ କିଛି ସହଯୋଗ କରସନ୍।
ବୋଲେ ଏଇ ଫେର୍ ଗୋଟେ ଯେନ୍ ଫିଲ୍ମ ଲେଖିଛେଁ ବୋଇଲେ, ଇଟା ଫେର୍ କାଣା ସୁଟିଂ ଫୁଟିଂ କଲେନ କି ନି କରବାର୍ ତାଲି?
ହଁ। ନାଇଁ, ଏଇ ଅନୁମନସିଆଟା ଆମେ ଭାବିଛୁଁ ଯେ ଏଇ କିଛି ଦିନ ଭିତରେ ଆମେ ଆକ୍ଟରମାନଙ୍କୁ ଦେଇ ସାରିନୁ, କିଛି ଦିନ ଭିତରେ ଆମେ ଇ ଫିଲ୍ମଟା ଫେର୍ ଆମେ ସୁଟିଂ କର୍ମୁ ଆଜ୍ଞା।
ସୁଟିଂ ନି ସରବାର୍ ତାଲି?
ନାଇଁ ସରବାରଟା।
ଫେର୍ ଏଇଟା ଆପଣଙ୍କ ଚ୍ୟାନେଲ୍ ଅଛି, ଆପଣଙ୍କ ଚ୍ୟାନେଲ୍ରେ ଛାଡ଼ବେ ତ?
ଆଜ୍ଞା, ହଁ। ଆଜ୍ଞା।
ଇ ଅନୁମନସା ତ ଲେଖି ସାରିଲେନ, ତାର ଡାୟଲଗ୍ ପଦେ କହିତେ ବେଲେ ଭଲ ଲାଗତା ଆଜ୍ଞା।
ଆଜ୍ଞା। ଆଚ୍ଛା, ଯେତେ ଟାଇମ୍କେ ଇ ମାହାଜି ଘରେ ଥିସି, ଘରେ ରାନ୍ଧବାର୍ ଲାଗି ଚଉଲ ନାଇଁନ କି ତୁନ୍ ପରଝିବାର୍ ଲାଗି ତେଲ୍ ଟିକେ ନାଇଁନ, ସେତେବେଲେ ସେ ଛୁଆକେ ଜର୍ ହଉଥିସି ଆଜ୍ଞା।
ହଁ,
ଜର୍ ହଉଥିସି ଯେନ୍କେ ବେଲ୍ ବୁଡ଼ିଆ ଛୁଆର୍ ଦିହେଁ ତେଲ୍ ଫୁଟି ଯାଉଥିସି, ଆର୍ ସେ ସମୟରେ ସେ ମଧୁଆ ପହଞ୍ଚିସି ଘରକେ।
ମଦ ପାନ୍ ପିଇ କରି ବୋଲୁନ୍।
ମଦ ପାନ୍ ପିଇକରି ପୁରା ଘେଁସରି ତେଲ୍ ସେ ଆଉଥିସି।
ହେଥିରେ ତେଲ ହଉଛି ଆଉ ଘରେ ଜାଣା ହେଲା ତାର କାଇଁ ଗଲା।
ଆଉ ଯେ ଘରକେ ଆସିଲା ବେଲେ ତୋର, ହଁ, ଘରେ ହରେ ହେ ବାବୁର ମା, ବାବୁର ମା ନି ଶୁନେ, ଯେତେ ନି ଶୁନେ ତୋର ଇ ରିସ୍ମି ହେଇଯାସି, ଆଡ଼େ ନିଶା ଲାଗିଛେ। ବାବୁର ମା, ବାବୁର ମା ବୋଲେ ଶୁଣବାର୍ ନି। ହଁ ତ ହେ ଗୋଲାପୀ, ହେ ଗୋଲାପୀ, କାଁ ରେ କନିଆକେ ଦିନେ ମନେ କରି ଲାତେ ଯେନକେ ବୋଲସି ତୋର ମେହାଜି ଆଜ୍ଞା ଆସି ଆରୁ କହେସି, ହଏ ଗୋ, କାଁ ହେଲା ଗୋ? ଦେଖ ତ, ଦେଖ ତ, ଦେଖ ତ, ଇ ଅଣମୁନସିଆ ଫେର୍ ପେଟେ ପି କରିକି ଆସିଲା ମାର ମୋର୍ ଘରେ ଯେନ୍ ହଟା ବସାବା, ମରିଗନି ଗୋ ମା ବୋଲସି। ଯେତେ ଟାଇମ୍ ସେ କହେସି, ଫେର୍ ସେ ମଧୁଆ ବୋଲସି, ହେ ତୋର ବୁଆର ଘରୁ ଆନୁଛୁ ଆର୍ ମତେ କମାନି ଦଉଛୁ କେତେ କି ତୋର ବୁଆ ଆନିକରି ଦଉଛେ କହ? ମୋର୍ ପିଇନି, ମୋର୍ ଖାଇଲି, ମୁଇଁ ଜାଣା ବି କଲେ ତୋତେ କାଣା ପିନ୍ଧନ ପଟା ମାଖାବାର ଘଷବାର କାଣା ଅସୁବିଧା ହଉଛେ? ହେଁ, ଚୁମ୍ ପଡ଼ିଥିବୁ, ପୁରା ଚୁମ୍ ପଡ଼ିଥିବୁ, ନହେଲେ ଦେଖୁଛୁ କାଁ ଇ ଠେଙ୍ଗା ମାଝି ଏତେ ନ କହେସି ଆଜ୍ଞା। ଆଉ ଡାଇଲଗ ତ ଆର୍ ବି।
ବହୁତ ବଢ଼ିଆ ଲାଗିଲା ଆଜ୍ଞା। ନା, ଡାୟଲଗ୍ ତ ବହୁତ ବଢ଼ିଆ ଲାଗିଛନ୍, ନାଟ ବି ତ ଶୁଣିଲା ବେଳକୁ ଭଲ ଲାଗୁଛି ବି।
ଆଜ୍ଞା।
ଆରୁ ସବୁ ଇହାଦେ ନାଟ ଦେଖିଲା ଭଳିଆ ଲାଗୁଛି ଆଜ୍ଞା। ଆପଣ ଯେନ୍ ଡାୟଲଗ୍ଟା କହିଲେ ଭଲ।
ଆଜ୍ଞା।
ଦେଖିଲେ ତ ଆଜ୍ଞା, ଲମ୍ବୋଦର ଆଜ୍ଞାକେ ଭେଟିକରି ଆମେ ଆଜି ବହୁତ ଖୁସି ହେଲୁ। ଆର୍ ସେ କରୋନା କଟକଣାକେ ନେଇକରି ଗୋଟେ ଫିଲ୍ମ ତିଆରି ଥିଲେ, ଆର୍ ସେ ଫିଲ୍ମ ବିପଦ ମା କୁସଙ୍ଗାଇ ଦେବୀ ପ୍ରଡକ୍ସନରେ ଦ୍ୱାରା ରିଲିଜ୍ ହେଇଛେ, ଆପଣ ଦେଖି ବି ପାରବେ ସେଟାକେ। ସେ କରୋନା କଟକଣାରୁ ଯେନ୍ ଫିଲ୍ମ ବନେଇଛନ୍, ତାଙ୍କର ନିଜର ପକେଟରୁ ପଇସାଟା ଖର୍ଚ୍ଚା କରିଛନ୍, 25,000 ଟଙ୍କା ସେମାନେ ଖର୍ଚ୍ଚା କରିଛନ୍ ଆଉ ଲୋକଙ୍କୁ ଦେଖେଇଛନ୍। ସମାଜର ସୁରକ୍ଷା ଲାଗି ସେ ଗୋଟେ ଫିଲ୍ମଟେ ବନେଇଛନ୍। ଆଉ ବି ଅନେକ ଫିଲ୍ମ ବନାବାର୍ ଲାଗି ସେ ଚାହିଁଛନ୍, ହେଲେ ପଇସା ହାତେ ନେଇନ ବୋଲିକରି କିଛି ଆଗକେ ବଢ଼େଇ ନାଇଁ ପାରବା। କିଛି ସରକାରୀ ସାହାଯ୍ୟ କି କୌଣସି କଳାକାର ଆସି ଯଦି ସାହାଯ୍ୟ କରତେ ବେଲେ ସେ ଆଗକେ ଟିକେ ବଢ଼ତେ। ଏବେ ତ ସବୁ ପଇସା ଲାଗଲାନ ଆଜ୍ଞା, ଯେନ୍ ଗଲେ ପଇସା, ବିନା ପଇସା ତ କୌଣସି କାମ ନେଇ ହେବାର୍। ବେଲେ ସେ ସେଥିର୍ଲାଗି ତୁମ ପଡ଼ି ରହିଯାଇଛନ୍। ଆଉ ଯଦି ଆମକୁ ଭଲ୍ ଲାଗ୍ଲା ବେଲେ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଏନ୍ତା ଆଗକେ ନୂଆ ନୂଆ ଭିଡ଼ିଓ ଦେଖ୍ବାର୍ ଲାଗି ପାଇବେ। ଜୁହାର।